ଝାରସୁଗୁଡ଼ାକୁ ଅଛି, ସେ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଆଶୀର୍ବାଦ କାମନା କରିବେ ସାଧାରଣ ଲୋକଙ୍କ ଠାରୁ। ନିଶ୍ଚିତ ଭାବରେ ଏଇଟା ଆମର ଗୋଟେ ବଡ଼ ପ୍ରେରଣା ଏବଂ ପ୍ରୋତ୍ସାହନ ମିଳିବ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆହୁରି ଉତ୍ସାହିତ ହେଇ ତୃଣମୂଳ ସ୍ତରରେ କାମ କରି ଟଙ୍କଧର ତ୍ରିପାଠୀଙ୍କୁ ଜିତାଇବେ। ମାହୋଲ ଏଠି ପରିବର୍ତ୍ତନ ସପକ୍ଷରେ ଅଛି। ଦୀର୍ଘ 22 ବର୍ଷର ଅମା ଅନ୍ଧକାରକୁ ହଟାଇବା ପାଇଁ ଝାରସୁଗୁଡ଼ାବାସୀ ଏକତ୍ରିତ ହୋଇଛନ୍ତି ଏବଂ ଝାରସୁଗୁଡ଼ାବାସୀ ଏଥର ନିଜେ ଏହି ଉପନିର୍ବାଚନଟିକୁ ଲଢୁଛନ୍ତି। ଝାରସୁଗୁଡ଼ାବାସୀ ଟଙ୍କଧର ତ୍ରିପାଠୀକୁ ଚାହୁଁଛନ୍ତି। ଝାରସୁଗୁଡ଼ାବାସୀ ଚାହୁଁନାହାନ୍ତି ଯେ ଏଠି ଯେଉଁଭଳି ଭାବରେ କୁଶାସନ, ଗୁଣ୍ଡାରାଜ ଏବଂ ଅମଲାତାନ୍ତ୍ରିକ ଶାସନ ଚାଲିଛି, ତାହାର ବିରୋଧ କରିବା ପାଇଁ ସେମାନେ ମନ ବଳାଇଛନ୍ତି ଏବଂ ଟଙ୍କଧର ତ୍ରିପାଠୀ ହୃଦୟ ଜିତୁଛନ୍ତି।
କେମିତି ଆଜି ଡୋର ଟୁ ଡୋର କ୍ୟାମ୍ପେନିଂ ଯାଉଛନ୍ତି ଆପଣ, କେମିତି ଦେଖୁଛନ୍ତି ଭୋଟରମାନଙ୍କ ମୁଡ୍ କେମିତି ରହିଛି ସବୁ?
କହିଲି ପ୍ରଥମରୁ, ଭୋଟରମାନେ ପରିବର୍ତ୍ତନ ଚାହୁଁଛନ୍ତି। ଭୋଟରମାନେ ଟଙ୍କଧର ତ୍ରିପାଠୀଙ୍କୁ ଚାହୁଁଛନ୍ତି, ଜଣେ ଶିକ୍ଷିତ ପିଲା, ସଂଘର୍ଷ ସଂଘାତ କରି ଜୀବନର ତଳ ପାହାଚରୁ ଉଠିକି ଆସି ଏଠି ଲୋକମାନଙ୍କର ନେତୃତ୍ୱ ନେବାର କ୍ଷମତା ଯାହା ପାଖରେ ସୃଷ୍ଟି ହେଇଛି, ସେଇମାନଙ୍କୁ ହିଁ ସାଧାରଣ ଲୋକ ଭୋଟ ଦେଇ ଜୟଯୁକ୍ତ କରିବାକୁ ଚାହୁଁଛନ୍ତି।
ଆଜି ଧର୍ମେନ୍ଦ୍ର ସାର୍ ବି ଆସୁଛନ୍ତି।
ଝାରସୁଗୁଡ଼ାକୁ ଅଛି, ସେ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଆଶୀର୍ବାଦ କାମନା କରିବେ ସାଧାରଣ ଲୋକଙ୍କ ଠାରୁ। ନିଶ୍ଚିତ ଭାବରେ ଏଇଟା ଆମର ଗୋଟେ ବଡ଼ ପ୍ରେରଣା ଏବଂ ପ୍ରୋତ୍ସାହନ ମିଳିବ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆହୁରି ଉତ୍ସାହିତ ହେଇ ତୃଣମୂଳ ସ୍ତରରେ କାମ କରି ଟଙ୍କଧର ତ୍ରିପାଠୀଙ୍କୁ ଜିତାଇବେ।